କଲେଜ ନିର୍ବାଚନ ପାଇଁ କମ୍ପୁଛି କ୍ୟାମ୍ପସ। ସରିଲା What I Stand For meeting। କାହିଁକି ଲଢୁଛନ୍ତି ନିର୍ବାଚନ, ସେ ନେଇକି ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି ପ୍ରାର୍ଥୀ। କିଏ ଜିତିବ, କିଏ ହାରିବ, କାଲି ହେବ ଭାଗ୍ୟ ପରୀକ୍ଷା। ଶେଷ ହୋଇଛି What I Stand For meeting। ଛାତ୍ରଛାତ୍ରୀଙ୍କ ନିଜ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ପ୍ରାର୍ଥୀ। କାଲି ଭୋଟ, ଏଥିପାଇଁ କଲେଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟଦାନ ବେଳେ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି।
ମୁଁ କାହିଁକି ପ୍ରାର୍ଥୀ ହୋଇଛି, ଛାତ୍ରଛାତ୍ରୀଙ୍କ ଆଗରେ ନିଜର ମତ ରଖିଛନ୍ତି ପ୍ରାର୍ଥୀ। ନିଜ ନିଜ ଶୈଳୀରେ ପିଲାଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ କରିଛନ୍ତି। ଶେଷ ହୋଇଛି What I Stand For meeting। Ramadevi ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିଶେଷ ଉତ୍ସାହ। ବିଭିନ୍ନ ଛାତ୍ର ସଂଗଠନର ସମର୍ଥିତ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ସଭାରେ ଯୋଗ ଦେଇଥିଲେ ଆଉ ବୁଝାଇଥିଲେ ସେମାନେ କେଉଁଥିପାଇଁ ପ୍ରାର୍ଥୀ ହୋଇଛନ୍ତି।
ଦେଖନ୍ତୁ, ଆମେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ତ କରିଛୁ। ଆଜି Why I Stand For meeting ବି ସରିଯାଇଛି। ଯେଉଁ ପିଲାମାନଙ୍କ ସହିତ ମୋଷ୍ଟ ପ୍ରୋବାବଲି ଯାହା ସହିତ ଇଣ୍ଟରାକ୍ଟ ହେଇନଥିବ, ଡେଫିନେଟଲି ସେମାନେ ଆଜି ଜାଣିପାରିଥିବେ ଆମମାନଙ୍କର ଆଜେଣ୍ଡା କ'ଣ। ତ ଡେଫିନେଟଲି ସେମାନେ ଅଲରେଡ଼ି ଜାଣିସାରିଥିବେ, ତାଙ୍କ ମନରେ ଭାବି ସାରିଥିବେ କି ଆମେ ଏଇ ପିଲାକୁ ଆମ କ୍ୟାଣ୍ଡିଡେଟ୍ ଚୁଜ୍ କରିବୁ, ୟା ତ ଇଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍।
ସମର୍ଥନ ତ ନିହାତି ଭାବେ ମୋର ଅଛି, କାହିଁକିନା ଆଜି ବି ମୁଁ ମୋ ସମର୍ଥିତମାନଙ୍କ ସହିତ ଏଇଠିକି ଆସିଥିଲି। ଆଉ ସେଇ ସମର୍ଥନକୁ, ସେଇ ସମର୍ଥିତ ପିଲାମାନଙ୍କୁ ନେଇକି ହିଁ ମୁଁ ଆଜି ଦୀର୍ଘ 5 ବର୍ଷ ହବ ଚାଲି ଆସିଛି ଏଇ କଲେଜରେ, ଆଉ ଆଗକୁ ବି ଆଶା କରୁଛି ରହିବି। ଜିତିବି ହାରିବି ଜାଣିନି, କିନ୍ତୁ ଅଛି ମାନେ 2 ବର୍ଷ ସେଇ ସମର୍ଥିତ ପିଲାଙ୍କ ସହିତ ରହିବି ଆଉ ରହିଥିବି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସହ ଭୁବନେଶ୍ୱରର ରାଜଧାନୀ କଲେଜ, ଏକାମ୍ର କଲେଜ ଓ ଅନ୍ୟ କଲେଜରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ What I Stand For meeting ଶେଷ ହୋଇଛି। କାଲି ଭୋଟ, ତେଣୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପରିଚୟ ପତ୍ର ସହ ଲାଇବ୍ରେରୀ କାର୍ଡ ସାଙ୍ଗରେ ଆଣିବାକୁ କୁହାଯାଇଛି। ସକାଳ 8ଟାରୁ 2ଟା ମଧ୍ୟରେ ପିଲାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ।
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ, ଆମେ ଆଶାବାଦୀ ଅଛୁ, ଆମ 100% ଆମକୁ ସପୋର୍ଟ ମିଳିବ। ଆମେ ପିଲାମାନଙ୍କର ସବୁ ବେସିକ୍ ପ୍ରୋବ୍ଲେମ ରହୁଛି, ତାକୁ ସମାଧାନ କରିବୁ।
ଆଇଡେଣ୍ଟି କାର୍ଡ଼ ଏବଂ ଯଦି ନଥିବ ମନି ରିସିପ୍ଟ ଦେଖେଇକି ସେ ପିଲାମାନଙ୍କୁ ଆମେ ଭିତରକୁ ଆଲାଉ କରିବୁ ଏବଂ ସେମାନେ ତାଙ୍କର କନସର୍ନ ବୁଥକୁ ଯାଇକି ତାଙ୍କର ପୋଲିଂ କରିବେ। ମୁଭିଂ ସ୍କ୍ୱାଡ୍ ଅଛନ୍ତି, ଯେଉଁ ପିଲାମାନେ ଭୋଟ ଦେଇସାରିଲେ ତାଙ୍କୁ ଇମିଡ଼ିଏଟଲି ରିକ୍ୱେଷ୍ଟ କରାଯିବ ଟୁ ଭ୍ୟାକେଟ୍ ଦ ବିଲ୍ଡିଂ।
ସେପଟେ What I Stand For meeting ବେଳେ ଭୁବନେଶ୍ୱର ଦେବରାୟ କଲେଜରେ ହିଂସା ଦେଖାଦେଇଥିଲା। ମିଟିଂ ଚାଲିଥିବା ବେଳେ ଏବିଭିପି ସମର୍ଥିତ ସାଧାରଣ ସମ୍ପାଦିକା ପ୍ରାର୍ଥୀ ହରପ୍ରିୟା ପୃଷ୍ଟିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ଓ ରାମପ୍ରସାଦଙ୍କ ସହ ଶୁଭଲକ୍ଷ୍ମୀ ବଳ ଏବଂ ମଳୟ ମହାନ୍ତି, ETV news.
କଟକର ବିଭିନ୍ନ କଲେଜରେ What I Stand For meeting ଶେଷ ହୋଇଛି। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ସ୍ତରରେ ସମର୍ଥନ ଯୋଗାଡ଼ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ସେପଟେ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ କଲେଜରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଶାନ୍ତି ଶୃଙ୍ଖଳାରେ ହିଁ କଲେଜଟା ଷ୍ଟାର୍ଟିଂରୁ ଚାଲିଛି, ତ ବିଶୃଙ୍ଖଳା ଜମା ନାହିଁ। ତ ପିଲା ସେଇମାନଙ୍କୁ ହିଁ ଭୋଟିଂ କରିବେ, ଓବିୟସଲି ଭଲ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବେ। ମୋ ଜାଣିବାରେ ଦି ଗୋଷ୍ଠୀ ଯେଉଁମାନେ ବି ଠିଆ ହେଇଛନ୍ତି, ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି।
ଆମକୁ ଭୋଟ ଦେବେ ଏଥିପାଇଁ କି କାହିଁକି ନା ପିଲାମାନେ ଜାଣିଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ହିସାବରେ କଲେଜର ରିପ୍ରେଜେଣ୍ଟେଟିଭ କିଏ ଭଲ ହେଇପାରିବ, କିଏ ତାଙ୍କ ଭଏସ୍ ହେଇପାରିବ, ତାଙ୍କ ଭଏସଟାକୁ କିଏ ଅଧିକା ଉଠେଇ ପାରିବ। କୋଉ ପଲିଟିକାଲ ପାର୍ଟି ଆମର ଇଣ୍ଟରଫେରେନ୍ସ ଦରକାର ନାହିଁ।